ଜଗନ୍ନାଥ ଦର୍ଶକ ବନ୍ଧୁ, ଭାବଧାରା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମ ଭିଡ଼ିଓରେ ଆମେ ମାଧବ ଭାଇଙ୍କ ପରିଚୟ ବିଷୟରେ ଜାଣିଥିଲେ। ଆଜି ଚାଲନ୍ତୁ ଦେଖିବା ମାଧବ ଭାଇ ତାଙ୍କ ପ୍ରଫେସନ୍ ପରେ ଆଉ କ'ଣ କରନ୍ତି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ମାଧବ ଭାଇଙ୍କର ଦୋକାନ। ଚାଲନ୍ତୁ ଏବେ ତାଙ୍କ ସହିତ କିଛି କଥା ହେବା। ଜୟ ଜଗନ୍ନାଥ ମାଧବ ଭାଇ।
ଜୟ ଜଗନ୍ନାଥ ଆଜ୍ଞା।
ଆଉ ଆମ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମାଧବ ଭାଇ, ଆପଣ କଳା ପରିବେଷଣ କରିବା ଏବଂ ବ୍ୟବସାୟ କରିବା ଦୁଇଟା କେମିତି ମ୍ୟାନେଜ୍ କରନ୍ତି?
ଆଜ୍ଞା, କଳା ପରିବେଷଣ କରିବା ଆଉ ବ୍ୟବସାୟ କରିବା ଦୁଇଟା ଆମ ପାଇଁ ସମାନ। କଳା ଯଦି ଆମ ପାଇଁ ନିଶା, ବ୍ୟବସାୟ କରିବା ଆମ ପେସା। ତେଣୁ ସଂସାର ଭିତରେ ସଂସାର ଚଳାଇବା ପାଇଁ ହେଲେ ଆମମାନଙ୍କୁ ନିଶା ସହିତ ପେସାକୁ କରିବାକୁ ପଡ଼ିବ। ନିଶା ଦ୍ୱାରା ଆମେ ଲୋକମାନଙ୍କର ମନକୁ ମନୋରଞ୍ଜନ କରୁଛୁ। ପେସା ବ୍ୟବସାୟ, ପେସା କଲେ ଆମର ସଂସାର ଚଳିବ। ତେଣୁ ଏଇ ଯେଉଁ ସଂସାର ଭିତରେ ଆମେ ବର୍ତ୍ତମାନ ଅଛେ, ଆମ ପାଇଁ ସଂସାରରେ ବଞ୍ଚିବାକୁ ହେଲେ ବ୍ୟବସାୟ ନିହାତି କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ପରା ଭଗବାନ କହିଛନ୍ତି, ସଂସାର ସିନ୍ଧୁ ସିନ୍ଧୁ ରୂପେଣ ମୀନ ରୂପେଣ ମାନବାହା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରାହା। ତେଣୁ ମାୟା ସଂସାର ଭିତରେ ବଞ୍ଚିବାକୁ ହେଲେ ଏ ଯେଉଁ ମାୟା ଜାଲରେ ଆମେ ସମସ୍ତେ ଛନ୍ଦି ହେଇଛେ, ଆମ ପାଇଁ ପଇସା ଧନ ସମ୍ପତ୍ତିର ଆବଶ୍ୟକ ନିଶ୍ଚିତ ଭାବରେ। ତେଣୁ ଯଦି ଆମେ ବ୍ୟବସାୟ ନ କରିବା, ତାହେଲେ ଆମ ସଂସାର ଚଳିବ କେମିତି?
ଯାହା ହଉ ମାଧବ ଭାଇ, ଆପଣ ଦୋକାନକୁ ଦେଖିକି ବହୁତ ଖୁସି ଲାଗିଲା। ଏମିତି ଆପଣ କଳା ପରିବେଷଣ କରିଥାନ୍ତୁ ଆଉ ଲୋକଙ୍କୁ ମନୋରଞ୍ଜନ କରିଥାନ୍ତୁ।
ନିଶ୍ଚିତ ଭାବରେ ଆଜ୍ଞା, ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏମିତି କଳା ପରିବେଷଣ କରି ଲୋକମାନଙ୍କର ମନୋରଞ୍ଜନ କରିବୁ। ଏବଂ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୁଁ ଗୋଟିଏ ଛୋଟିଆ କଳାକାର ସତ୍ତ୍ୱେ ମଧ୍ୟ ଆପଣ ଆପଣଙ୍କ ଚ୍ୟାନେଲରେ ମୋତେ ସାମିଲ କଲେ ଏବଂ ସୋସିଆଲ ମିଡ଼ିଆରେ ଲୋକମାନଙ୍କ ପାଖରେ ମୋତେ ନେଇ ପହଞ୍ଚେଇଲେ। ଆଜିକାଲି ଆପଣମାନେ ଦେଖୁଥିବେ, ବହୁତ ଭିଡ଼ିଓ ଫିଡ଼ିଓ କରି ବହୁତ ଲୋକ ଭାଇରାଲ ହୁଅନ୍ତି, କିନ୍ତୁ କିଛି କଳାକାର ବଣମଲ୍ଲୀ ବଣରେ ରହିଗଲା ପରି ରହିଯାଆନ୍ତି। ତେଣୁ ଆପଣ ମୋ ସହିତ ଯୋଡ଼ିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କର ଏଇ ଚ୍ୟାନେଲଟିକୁ ଦର୍ଶକମାନେ ଲାଇକ୍, ସେୟାର କରିବେ ଏବଂ ଆପଣଙ୍କର ଭିଡ଼ିଓଟି ଖୁବ୍ ଜୋରରେ ଭାଇରାଲ କରିବେ। ସେଥିପାଇଁ ଦର୍ଶକମାନଙ୍କୁ ମୋର ବିଶେଷ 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 ଅନୁରୋଧ। ପୁଣି ଆପଣଙ୍କ ସହିତ ଦେଖାହେବ ଅନ୍ୟ କେତେବେଳେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।